ଜ୍ୟୋତିପ୍ରକାଶ, ପ୍ରଥମେ ଆପଣଙ୍କଠାରୁ ବିଜୁ ଜନତା ଦଳର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଆପଣ ଖବର ଦେଉଥିଲେ ବିଜେଡି ପାର୍ଟି ଅଫିସରେ ଟେଣ୍ଟ ବନ୍ଧା ଆରମ୍ଭ ହେଲାଣି, ଅର୍ଥାତ୍ ବିଜୁ ଜନତା ଦଳ କନଫିଡେଣ୍ଟ ଅଛି ଗଣତି ଆରମ୍ଭ ହେବା ପୂର୍ବରୁ ଯେ ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ମିନିଟ୍ ପରେ ମିନିଟ୍, ସେକେଣ୍ଡ ପରେ ସେକେଣ୍ଡ ବଢ଼ୁଛି, ସେହି ଅନୁସାରେ ନେତାଙ୍କର ହାର୍ଟବିଟ୍ ବଢ଼ୁଛି। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ବିଭିନ୍ନ ଦଳୀୟ କାର୍ଯ୍ୟାଳୟ ଗୁମସୁମ ଅଛନ୍ତି, ଚୁପଚାପ ଅଛନ୍ତି, ନେତା ଦଳୀୟ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆମେ ବର୍ତ୍ତମାନ ଅଛୁ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ। ଟିକେ ସ୍ୱୟଂ ପ୍ରକାଶ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଟେଣ୍ଟ ବନ୍ଧା ହେଲାଣି, ଚଳଚଞ୍ଚଳ ଦେଖାଯାଉଛି ଏବଂ ଧୀରେ ଧୀରେ ମଧ୍ୟ କିଛି ନେତା ଆସୁଛନ୍ତି ପାର୍ଟି କାର୍ଯ୍ୟାଳୟକୁ। ଇଏ ବର୍ତ୍ତମାନ ଦେଖନ୍ତୁ, ଟେଣ୍ଟ ବନ୍ଧା ହେଉଛି, ବଡ଼ ଆକାରରେ ଗୋଟେ ଟେଣ୍ଟ, ଯେ କୁହାଯାଉଛି ସେଲିବ୍ରେସନ ହେବ ବୋଲି ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କହୁଛନ୍ତି, ସେମାନଙ୍କୁ କିଛି ନିର୍ଦ୍ଦେଶ ଆସିଛି। କିନ୍ତୁ ଅନ୍ୟପଟେ ଆମେ ଦେଖିଥିଲୁ ଗତକାଲି ପର୍ଯ୍ୟନ୍ତ ଯେଉଁ ହେଭିୱେଟ୍ ନେତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଚୁପଚାପ ଥିଲେ। ପୂର୍ବରୁ ମଧ୍ୟ ଯେଉଁ ଦମ୍ଭୋକ୍ତି ଦେଖାଉଥିଲେ, ଯେଉଁ ସଂଖ୍ୟାର କଥା କହୁଥିଲେ, ଯେଉଁ ମ୍ୟାଜିକ୍ ନମ୍ବର କଥା କହୁଥିଲେ, କିନ୍ତୁ ସେ ମ୍ୟାଜିକ୍ ନମ୍ବର, ସେ ଦମ୍ଭୋକ୍ତି, ସେ ଦୃଢ଼ୋକ୍ତି ଆମେ କାଲି ମଧ୍ୟ ଦେଖିପାରିନଥିଲୁ। ନେତା ମଧ୍ୟ ଗଣମାଧ୍ୟମକୁ ସାମ୍ନା କରୁନଥିଲେ। କିନ୍ତୁ 2014ର ସ୍ଥିତି ଯାହା ଥିଲା, 2019ର ସ୍ଥିତି ମଧ୍ୟ ଭିନ୍ନ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ବିଜୁ ଜନତା ଦଳ ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରୁଛି କି, ପୁଣି ଥରେ ସତ୍ତାକୁ ଫେରୁଛି କି ଏବଂ ରେକର୍ଡ ଭାଙ୍ଗୁଛି କି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ମାଣିକ ସରକାରଙ୍କ କହିପାରିବା ରେକର୍ଡ, ତା ସହିତ ଜ୍ୟୋତି ବସୁଙ୍କର ରେକର୍ଡ ଭାଙ୍ଗିବେ କି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାର ଭିତରେ ଆମେ ଦେଖିଥିଲୁ ନବୀନ ନିବାସରେ ମଧ୍ୟ ଚଳଚଞ୍ଚଳ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ମଧ୍ୟ କିଛି ହେଭିୱେଟ୍ ନେତା ମଧ୍ୟ ମନ୍ଦିରରେ ଯାଇ ପହଞ୍ଚିଲେଣି, ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ସ୍ୱୟଂ ପ୍ରକାଶ, ଇଏ ହେଉଛି ଟି20ର ଶେଷ ଓଭର। ଶେଷ ଓଭର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କିଛି ଓଲଟ ପାଲଟ ହେଇପାରେ, କିଛି ସତ୍ତା ପରିବର୍ତ୍ତନ ହେଇପାରେ।
ଯେତେବେଳେ 8:30ରେ ଇଭିଏମ୍ ଖୋଲିବ, ସେତେବେଳେ ସଂକେତ କିଛି ଅଲଗା ଆସିବ କି? ସେତେବେଳେ ଗୋଟେ ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆସିବ କି? ହେଉଛି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟର ଚିତ୍ର।